ରାଜ୍ୟରେ ଆଉ ଦୁଇ ମୁଣ୍ଡ ନେଲା କରୋନା। ଗଞ୍ଜାମ ଏବଂ ଅନୁଗୁଳରୁ ଜଣେ ଲେଖାଏଁ ମୃତ। 229 କରୋନା ପଜିଟିଭ୍ ଚିହ୍ନଟ। ସଂକ୍ରମିତଙ୍କ ସଂଖ୍ୟା 7545କୁ ବୃଦ୍ଧି। ଗଞ୍ଜାମରେ ଜୁଲାଇ 31 ଯାଏ ଗାଡ଼ି ଚଳାଚଳ ବନ୍ଦ। ଦେଶରେ 6 ଲକ୍ଷ ଟପିଲା କରୋନା ସଂକ୍ରମିତଙ୍କ ସଂଖ୍ୟା। ଗତ 24 ଘଣ୍ଟାରେ 19,148 ପଜିଟିଭ୍, 434 ମୃତ, 17,800 ଉପରେ ମୃତ୍ୟୁ ସଂଖ୍ୟା। ମହାରାଷ୍ଟ୍ରରେ ସର୍ବାଧିକ, ତାମିଲନାଡୁ ଏବଂ ଦିଲ୍ଲୀରେ ସ୍ଥିତି ଅଣାୟତ୍ତ। ଭିଜିଲାନ୍ସ ଜାଲରେ ବରଗଡ଼ ଅବକାରୀ ଅଧୀକ୍ଷକ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍। ବରଗଡ଼, ସମ୍ବଲପୁର, ବଲାଙ୍ଗୀର ସମେତ 8ଟି ସ୍ଥାନରେ ଚାଲିଛି ଚଢ଼ାଉ। ମାଲକାନଗିରିରେ କୁମ୍ଭୀର ଖିଆ ମଣିଷ। କାଲିମେଳା ପଡ଼ିଆ କାଲଦାପାଲିରେ କୁମ୍ଭୀରକୁ ଗଛରେ ବାନ୍ଧିଲେ ଲୋକେ। ମାଂସ ଭାଗ ବାଣ୍ଟି ଖାଇଥିବା ଅଭିଯୋଗ। ସୋସିଆଲ ମିଡିଆରେ ଫଟୋ ଭାଇରାଲ। ଅଭିଯୁକ୍ତଙ୍କୁ ଖୋଜୁଛି ବନ ବିଭାଗ। ଭାରତ ଓ ଚୀନ ସୀମାରୁ ପର୍ଯ୍ୟାୟକ୍ରମେ ହେବ ସେନା ପ୍ରତ୍ୟାହାର। ଶାନ୍ତିପୂର୍ଣ୍ଣ ସମାଧାନ ପାଇଁ ସହମତି। ଆଗରୁ ବି ରାଜି ହୋଇ ଧୋକା ଦେଇଥିଲା ଡ୍ରାଗନ। ସବୁ ଚାଲ ଉପରେ ରହିଛି ନଜର। କାଲି ଲଦାଖ ଗସ୍ତ କରିପାରନ୍ତି ରାଜନାଥ। ଆଜି ଶ୍ରୀଜୀଉଙ୍କ ସୁନାବେଶ। ମହଣ ମହଣ ସୁନାରେ ସଜେଇ ହେବେ ମହାପ୍ରଭୁ। ସନ୍ଧ୍ୟା ଧୂପ ନୀତି ଶେଷ ପରେ ଅନୁଷ୍ଠିତ ହେବ ସୁନାବେଶ। ସମସ୍ତ ନୀତିକାନ୍ତି ନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା।